10ଟାର 10ଟି ବଡ଼ ଖବର ରଖିବା ପାଇଁ ଚାହିଁବି। ଗାଡ଼ି ଚଳାଇବା ବେଳେ ନିୟମ ଭାଙ୍ଗିଲେ ନିସ୍ତାର ମିଳିବ ନାହିଁ, କାରଣ ଜୋରଦାର ହେବ ଧରପଗଡ଼। ପରିବହନ କମିଶନଙ୍କ ପକ୍ଷରୁ ଏନେଇ ସମସ୍ତ ଆରଟିଓ ଏବଂ ଟ୍ରାଫିକ୍ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ମାସିକିଆ ଟାର୍ଗେଟ ଦିଆଯାଇଛି। କିଏ ଚାଲାଣ କାଟିବ, କେତେ ଟଙ୍କାର ଜରିମାନା ଆଦାୟ କରାଯିବ, ସେ ନେଇ ପୁରା ତାଲିକା ପ୍ରକାଶ ପାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ, ତେଣୁ ନିୟମକୁ କଡ଼ାକଡ଼ି ଲାଗୁ କରିବା ଉପରେ ଜୋର ଦିଆଯାଉଛି। ଅଧିକାଂଶ ଜିଲ୍ଲାରେ 42 ଲକ୍ଷ ଟଙ୍କା ଲେଖାଏଁ ରହିଛି ମାସିକିଆ ଟାର୍ଗେଟ। ରାଜ୍ୟରୁ ପାଖାପାଖି 14 କୋଟି ଟଙ୍କାର ଫାଇନ୍ ଆଦାୟ ପାଇଁ ଟାର୍ଗେଟ ଲକ୍ଷ୍ୟ ରଖାଯାଇ ଟାର୍ଗେଟ କରାଯାଇଛି ବା ଲକ୍ଷ୍ୟ ରଖାଯାଇଛି। 100% ଟାର୍ଗେଟ ହାସଲ ପାଇଁ ନିର୍ଦ୍ଦେଶ ରହିଛି। କିପରି ସଡ଼କ ଦୁର୍ଘଟଣା କମିବ, ଲୋକେ କେମିତି ଅଧିକ ସଚେତନ ହେବେ, ସେ ନେଇ କୌଣସି ଟାର୍ଗେଟ ଦିଆଯାଇ ନାହିଁ। ଦର୍ଶକ ବନ୍ଧୁ, ଛତିଶଗଡ଼ର ଦନ୍ତେୱାଡ଼ାରେ ଯବାନଙ୍କ ଉପରେ ମାଓବାଦୀଙ୍କର ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଅରନପୁର ଅଞ୍ଚଳରେ ଡିଆରଜି ଯବାନଙ୍କୁ ମାରିବା ପାଇଁ ମାଓବାଦୀମାନେ କେମିତି ଷଡ଼ଯନ୍ତ୍ର ରଚିଥିଲେ, ତାହା ସାମ୍ନାକୁ ଆସିଛି। ସୂଚନା ଅନୁସାରେ କମ୍ବିଂ ସାରି ଯବାନମାନେ ଫେରୁଥିଲେ। ଏହି ସମୟରେ ଅମା ପାଣ୍ଡୁମ ପର୍ବ ଚାଲୁଛି, ଟଙ୍କା ଦିଅ କହି ଗାଡ଼ି ଆଗକୁ ଆସିଯାଇଥିଲେ କିଛି ଛୋଟ ଛୋଟ ପିଲା। ଗାଡ଼ିର ବେଗ କମିବା ପରେ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ମାଓବାଦୀମାନେ। ଆଇଇଡି ବ୍ଲାଷ୍ଟରେ ଗାଡ଼ି 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ ପ୍ରାୟ 150 ମିଟର ଦୂରକୁ ଛିଟିକି ପଡ଼ିଥିଲା। ଏଥିରେ 10 ଯବାନଙ୍କ ସମେତ 11 ଜଣଙ୍କର ଜୀବନ ଯାଇଛି। ଗୁରୁବାର ଦିନ ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ସହ ଯବାନଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି। ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ରାଜ୍ୟର ସୀମାନ୍ତ ଜିଲ୍ଲାଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଛତିଶଗଡ଼ରେ ହିଂସାକାଣ୍ଡ ଘଟାଇ ମାଓବାଦୀମାନେ ଓଡ଼ିଶାକୁ ଖସି ଆସିବାର ଆଶଙ୍କା ରହିଛି। ତେଣୁ ସୁରକ୍ଷା କର୍ମୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଆଉ ବରଗଡ଼ ଜିଲ୍ଲାରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସୀମାନ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲା ଆଉ ଛତିଶଗଡ଼ ସୀମାନ୍ତର ଗରିଆବନ୍ଦ ଅଞ୍ଚଳରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ପରେ ନକ୍ସଲମାନେ ପଡ଼ୋଶୀ ରାଜ୍ୟର ଘଞ୍ଚ ଜଙ୍ଗଲକୁ ଚାଲି ଯାଇଥିବାର ସୂଚନା ମିଳିଛି। ଅଳ୍ପକେ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ମୁରଲୀ ଖସି ଯାଇଥିବାର ବରିଷ୍ଠ ପୋଲିସ ଅଫିସର ସୂଚନା ଦେଇଛନ୍ତି। ମହାନଦୀ ଏକ ଅନ୍ତରାଜ୍ୟ ନଦୀ ହୋଇଥିଲେ ବି ଛତିଶଗଡ଼ କେମିତି ମନମାନି କରୁଛି, ତାହା ପୁଣି ଥରେ ଧରାପଡ଼ିଯାଇଛି। ଖରାଦିନ ଆରମ୍ଭ ନ ହେଉଣୁ ଶୁଖିଲା ପଡ଼ିଥିଲା ମହାନଦୀ। ବୁଧବାର ଦିନ ଛତିଶଗଡ଼ ସରକାର କଲମା ବ୍ୟାରେଜର କେତେକ ଗେଟ୍ ଖୋଲିବା ପରେ ମହାନଦୀରେ ଜଳ ପ୍ରବାହ ବଢ଼ିଛି। ବୁଧବାର ଦିନ କଲମା ବ୍ୟାରେଜର 20ଟି ଗେଟ୍ ଖୋଲିଥିଲା ଛତିଶଗଡ଼। ଗୁରୁବାର ଦିନ 15ଟି ଗେଟ୍ ଦେଇ ଓଡ଼ିଶା ପଟେ ଥିବା ମହାନଦୀକୁ ପାଣି ଆସୁଛି। ଶୁଖିଲା ପଡ଼ିଥିବା ନଦୀରେ ପାଣି ଆସିବା ପରେ ଛୋଟ ପିଲା ନଦୀରେ ଗାଧୋଇ ମଜା ନେଉଥିଲା ବେଳେ ମତ୍ସ୍ୟଜୀବୀ ଆଉ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଏହାକୁ ଦେଖିଲେ ଲାଗୁଛି ଛତିଶଗଡ଼ ଯେତେବେଳେ ଚାହିଁବ ସେତେବେଳେ ମହାନଦୀରେ ପାଣି ଆସିବ ଆଉ ଯେତେବେଳେ ଚାହିଁବ ମହାନଦୀକୁ ଶୁଖେଇଦେବ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ରତ୍ନଭଣ୍ଡାର ଲୁଟ୍ ହୋଇଥିବା ପୁରୀର ଜଣେ ବିଜେଡ଼ି ନେତା କହିଥିବାରୁ ସମସ୍ତଙ୍କର ସନ୍ଦେହ ହେଉଛି। ତେଣୁ ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ, ତାହା ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଏଥିରେ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଦାବି କରିଛନ୍ତି ପୀତାମ୍ବର। ସେପଟେ ବିଜେପିକୁ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଜବାବ ଦେଇଛନ୍ତି। କହିଛନ୍ତି, ଗଣମାଧ୍ୟମ ଆଗରେ ବିଜେପି ନେତାମାନେ ରାଜନୀତି କରିବା ପାଇଁ ଜଗନ୍ନାଥଙ୍କ ନାଁରେ ମନଗଢ଼ା କାହାଣୀ ସବୁ ଗପୁଛନ୍ତି। ଗିରଫ ହୋଇ ଜେଲ୍ ଯାଇଛନ୍ତି ଆତ୍ମଘୋଷିତ ଭୂତଙ୍କର ସଭାପତି, ଭୂତ ସଂଘର ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କର ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ସାଉଁଟିଥିଲେ ଖୋର୍ଦ୍ଧା ନନ୍ଦପୁର ଗାଁର ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠବସ ହେଉଥିବାର ବାହସ୍ଫୋଟ ମାରୁଥିଲେ। 2013-16 ମସିହାର ପୁରୁଣା ମାମଲାରେ ଖୋର୍ଦ୍ଧା ନନ୍ଦପୁରରୁ ତାଙ୍କୁ ପୋଲିସ ଗିରଫ କରିଛି।
ଏକ ଜମିଜମା ବିବାଦକୁ ନେଇ ହୋଇଥିବା ଦୁଇ ଦୁଇଟି ଗୁଳିମାଡ଼ ଘଟଣାରେ ସେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି। ଜାମିନ ନାମଞ୍ଜୁର ହେବା ପରେ ବିପିନକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ସେ ଭୁବନେଶ୍ୱରରେ ଥିଲେ ବି ପୋଲିସ ଏତେ ଦିନ ଯାଏ କିଭଳି ସୁରାକ ପାଉନଥିଲା, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାର ଏକମଣିଆ ଡଙ୍ଗା ବୁଡ଼ି ଘଟଣାରେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ନାବାଳକର ଜୀବନ ଚାଲିଯାଇଛି। ସକାଳେ 20 ଜଣ ଯାତ୍ରୀଙ୍କୁ ନେଇ ଡଙ୍ଗାଟି ବ୍ରାହ୍ମଣୀ ନଦୀରେ କେରଡ଼ାଗଡ଼ ବାହାରିଥିଲା। ହେଲେ ମଝି ନଈରେ ଭାରସାମ୍ୟ ହରାଇ ଡଙ୍ଗା ବୁଡ଼ିଯିବାରୁ ପହଁରି ପହଁରି କୂଳକୁ ଆସିଥିଲେ ଯାତ୍ରୀମାନେ। ହେଲେ ପାଣି ଭିତରେ ନିଖୋଜ ହୋଇଯାଇଥିଲେ ଜଣେ ନାବାଳକ ଆଉ ନାଉରିଆ। ବହୁତ ଖୋଜାଖୋଜି କରିବା ପରେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ସେପଟେ ନାଉରିଆର କୌଣସି ପତ୍ତା ମିଳିନାହିଁ। ଡଙ୍ଗା ବୁଡ଼ି ଘଟଣା ପରେ ଘଟଣାସ୍ଥଳକୁ ଯାଇଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଯାତାୟାତ ପାଇଁ ସ୍ଥାୟୀ ପୋଲ ନିର୍ମାଣ ଦାବିରେ ମନ୍ତ୍ରୀଙ୍କୁ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ। ସମଲିଙ୍ଗୀ ବିବାହକୁ ନେଇ ଆଇନଗତ ମାନ୍ୟତା ଦେବା ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲିଛି। ଗୁରୁବାର ଦିନ ଏହି ମାମଲାର ଶୁଣାଣି କରି 5 ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ସମଲିଙ୍ଗୀ ଯୋଡ଼ିଙ୍କୁ କିଛି ଜରୁରୀ ଅଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗୀ ଯୋଡ଼ିଙ୍କୁ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବୀମା ପଲିସିରେ ଅଂଶୀଦାର ଚୟନ ଭଳି ସୁବିଧା କେମିତି ଦେଇହେବ, ସେ ନେଇ ଉପାୟ ବାହାର କରିବା ଦରକାର। ଏଥିସହ ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ମାନ୍ୟତା ଦେବା ସଂସଦର ବିଶେଷ ଅଧିକାର, କୋର୍ଟ ନିୟମ ପ୍ରଣୟନ କରିପାରିବେ ନାହିଁ। ତେଣୁ ସମଲିଙ୍ଗୀ ବିବାହର ଜଟିଳତା ଆଉ ସାମାଜିକ ପ୍ରଭାବକୁ ଦେଖି ଏହାର ନିଷ୍ପତ୍ତି ସଂସଦ ଉପରେ ଛାଡ଼ି ଦିଆଯାଉ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁରେ ଏତଲା। କର୍ଣ୍ଣାଟକର କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଗୁରୁବାର ଦିନ ଶାହାଙ୍କ ବିରୋଧରେ ବେଙ୍ଗାଲୁରୁର ହାଇ ଗ୍ରାଉଣ୍ଡ ଥାନାରେ ଏତଲା ଦେଇଛନ୍ତି। ହିଂସା ଉସ୍କେଇଲା ଭଳି ଭାଷଣ, ବିଦ୍ୱେଷ ସୃଷ୍ଟିକାରୀ ଆଉ କଂଗ୍ରେସର ଭାବମୂର୍ତ୍ତିକୁ ବଦନାମ କରୁଥିବା ଅଭିଯୋଗ ଆଣି କଂଗ୍ରେସ ଏତଲା ଦେଇଛି। କର୍ଣ୍ଣାଟକରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଶାହା କହିଥିଲେ, ଯଦି କଂଗ୍ରେସ ରାଜ୍ୟରେ କ୍ଷମତାକୁ ଆସେ ତେବେ ସାମ୍ପ୍ରଦାୟିକ ଦଙ୍ଗା ହେବ। ଏହାକୁ ନେଇ ଶାହାଙ୍କ ବିରୋଧରେ ପୋଲିସ ଥାନା ଆଉ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଥିବାର କଥା କହିଛନ୍ତି କର୍ଣ୍ଣାଟକର କଂଗ୍ରେସ ମୁଖ୍ୟ। ଆସନ୍ତା 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ନିର୍ବାଚନୀ ସଭାରେ ନେତାଙ୍କର ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଯନ୍ତର ମନ୍ତରରେ ମୁଷ୍ଟିଯୋଦ୍ଧାଙ୍କର ବିରୋଧ ପ୍ରଦର୍ଶନ ଜାରି ରହିଛି। ବିଜେପି ନେତା ଆଉ ଭାରତୀୟ କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ବିକ୍ଷୋଭକାରୀ ଯୌନ ନିର୍ଯାତନା ଅଭିଯୋଗ ଲଗାଇଛନ୍ତି। କୁସ୍ତି କ୍ୟାମ୍ପରୁ ରାତି ଅଧରେ ମହିଳା ରେସଲରଙ୍କୁ ସଂଘର ଅଧ୍ୟକ୍ଷଙ୍କ ଗାଡ଼ିରେ ନିଆଯାଉଥିଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ରେସଲର ଗୀତା ଫୋଗାଟ, ଗୀତା ଫୋଗାଟଙ୍କର ବ୍ୟକ୍ତିଗତ ଫିଜିଓ। ସେପଟେ ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ବ୍ରିଜଭୂଷଣ। ସେ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ।